ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ, ଲେଖିକା, ସ୍ତମ୍ଭକାର।
କଣ କହିବେ, ଆଜି ଯୋଉଟା ଉପରେ ଆଲୋଚନା?
ଆଜି ସ୍ନେହ ତରଫରୁ ଘରୋଇ ହିଂସା ଉପରେ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏଠାରେ ମନୋବିଜ୍ଞାନଠୁ ଆରମ୍ଭ କରି, ମନସ୍ତତ୍ଵ ବିଜ୍ଞାନଠୁ ଆରମ୍ଭ କରିକି ସମାଜସେବୀ ଏବଂ ମହିଳା କମିଶନର ଅଧ୍ୟକ୍ଷା, ଏମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଘରୋଇ ହିଂସା କେମିତି ସାମାଜିକ ଜୀବନ ଉପରେ ପ୍ରଭାବ ପକଉଛି, ଗୋଟେ ପରିବାର ରୁ ଆରମ୍ଭ ହେଇଥିବା ଗୋଟେ ଛୋଟ ଘଟଣା କେମିତି ବଡ ଆକାରର ରୂପ ନଉଛି ଏବଂ ପରିବାର ଗୁଡାକ କେମିତି ଭାଙ୍ଗି ଯାଉଛି ଏବଂ ଏ ଦିଗରେ କଣ ସବୁ ପଦକ୍ଷେପ ନେଲେ ଘରୋଇ ହିଂସାକୁ କମା ଯାଇ ପାରିବ, ତା ଉପରେ ଗୋଟେ ଆଲୋଚନା ଚକ୍ର। ବିଭିନ୍ନ ବର୍ଗର ମହିଳାମାନେ ଏଥିରେ ଯୋଗ ଦେଇଛନ୍ତି। ସେ ଯୋଉମାନେ କାମ କରୁଛନ୍ତି ଯେ ସଚେତନତା ବାର୍ତ୍ତା ସବୁଆଡେ ପହଞ୍ଚେଇବା ପାଇଁ ସେମାନେ ଏବଂ ସମାଜସେବୀ ମାନେ ଏବଂ ବହୁ ଯୋଉମାନେ ଅଫିସିଆଲ ଷ୍ଟେଜରେ ରହିକି ଏଇ ସବୁ ଦିଗରେ କାମ କରନ୍ତି ଏବଂ ଏଇ ଯୋଉ ଅର୍ଗାନାଇଜେସନ ଏନଜିଓ ର ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ଯୋଉ ଅଧ୍ୟକ୍ଷ ଅଛନ୍ତି, ସେ ଘରୋଇ ହିଂସା କଣ ଏବଂ ଏହାକୁ କେମିତି ରୋକାଯାଇ ପାରିବ, ରେଷ୍ଟୋରେଟିଭ ଜଷ୍ଟିସ ଉପରେ ବି ସେ କହୁଛନ୍ତି। ଏବେ ମୁଁ ଭାବେ ଯେ ଏଇଟା ବର୍ତ୍ତମାନ ସମୟର ଗୋଟେ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଓ ଗମ୍ଭୀର ସମସ୍ୟା, ଯୋଉଟା କି ପ୍ରତି ଘରେ କିଛି ନା କିଛି କୋଉ ନା କୋଉ ହିସାବରେ ଗୋଟେ ମହିଳାଟେ ଭୋଗୁଛି। ସେ ଶାରୀରିକ ହିଂସା ଯେ କେବଳ ଘରୋଇ ହିଂସାରେ ଯିବ ତା ନୁହଁ, ମାନସିକ ହିଂସା ବି ଘରୋଇ ହିଂସାରେ ଯିବ। ସେଇଥିପାଇଁ ଘରୋଇ ହିଂସାର ପ୍ରକୃତରେ ଘରୋଇ ହିଂସାଟା କଣ, ସେଇ ବିଷୟରେ ଆଲୋକପାତ କରାଯାଇଛି ଏବଂ ତାର କେମିତି ତାକୁ ଦୂର କରାଯାଇ ପାରିବ, ତା ପାଇଁ ଯୋଉ ସଚେତନତା ଦରକାର, ତା ପାଇଁ ଏ ଯୋଉ ସ୍ନେହ ଅର୍ଗାନାଇଜେସନର ଯୋଉ କାର୍ଯ୍ୟ, ମୁଁ ନିଶ୍ଚୟ ବହୁତ ଶୁଭେଚ୍ଛା ଜଣେଇବି। ଏବଂ ଆମେ ସେଇ ସମାଜରେ ବଞ୍ଚୁଛେ ଯୋଉଠିକି ମହିଳାଟି, ଛୁଆଟେ ଯେତେବେଳେ ଝିଅଟେ ଜନ୍ମ ହୁଏ, ତା ଘରେ ଯେତେବେଳେ ରହେ, ତାକୁ ତା ମା ଶିଖାନ୍ତି ଯେ ଟିକେ ଟିକେ ସହିଯା, ଟିକେ ନମ୍ର ହେଇକି ଚଳ, ତତେ ଗୋଟେ ପରିବାରରେ ରହିବାର ଅଛି। ଆଉ ଯଦି ବି ପରିବାରକୁ କାଲି ତୁ ଯିବୁ, ସେଠି ଯଦି କିଛି ସୁବିଧା ଅସୁବିଧା ହେଲା, ତୁ ହିଁ ଘରଟାକୁ ଭାଙ୍ଗିବାରୁ ବଞ୍ଚେଇ ପାରିବୁ, ତୁ ହିଁ ସବୁ ସହିଯିବୁ, ତତେ ପଛେ କଷ୍ଟ ହଉ ତୁ ସହିଯିବୁ, ନାରୀ ହଉଛି ସର୍ବଂସହା। ତ ଏଇ କଥା ଗୁଡାକ ଆମେ ଛୋଟ ଦିନରୁ ଆମ ପିଲାଙ୍କୁ ଶିଖାଉ ଆଉ ଆମେ ସେଇ ପରିବେଶରେ ବଢିଛୁ। ସେଇଥିପାଇଁ ସେ ପରିବେଶଟା ଆମର ସେମିତି ହେଇଗଲାଣି ଯେ ଯେତେବେଳେ ଗୋଟେ ମହିଳା ଘରୋଇ ହିଂସାର ଶିକାର ହଉଛି, ସେ ତାକୁ ଘରୋଇ ହିଂସା ବୋଲି ଜାଣି ବି ପାରୁନି। ସେ ଭାବୁଛି ଏଇଟା ଆମ ଘରର କଥା, ଗୋଟେ ଛୋଟ କଳି।
ପ୍ରଶ୍ନ ଆସୁଛି, ମହିଳା କଣ ଏ ଘରୋଇ ହିଂସାରେ ଭାଗିଦାରୀ ଆଉ ଏଥିରେ ପୁରୁଷର କିଛି ହାତ ନାହିଁ?
ଶୁଣନ୍ତୁ, ଯେତେବେଳେ ଗୋଟେ ହିଂସା ହଉଛି, ଉଭୟ ମହିଳା ଓ ପୁରୁଷ ର ସେଥିରେ ରୂପ ରହିଛି, କିନ୍ତୁ ମହିଳା ମାନେ ଏଥିରେ ପୀଡିତ ଅଧିକା ହୁଅନ୍ତି। ମୁଁ କହିବିନି ଯେ ପୁରୁଷ ମାନେ ବି ୟାର ଶିକାର ହଉନାହାନ୍ତି, କିନ୍ତୁ ତାର ଅନୁପାତ ଖୁବ କମ। ତ ସେଇଥିପାଇଁ ଆମେ ସେ ଗୋଟେ ଦିଟାକୁ ତ ଦେଖିବାନି, ଆମେ ଦେଖିବା ଯେ ଅଧିକାଂଶ ମହିଳା ମାନେ କେମିତି ତାଙ୍କର ଏମିତି ବହୁତ ହୁଏ ଯେ ସେମାନେ ଶିକାର ହୁଅନ୍ତି। ଯେମିତିକି ଆପଣ ପଚାରିଲେ, ଘରୋଇ ହିଂସାର ଶିକାର ହଉଛନ୍ତି, କିନ୍ତୁ ସେଟାକୁ ଖୋଲିକି କହିପାରୁନାହାନ୍ତି, କାହିଁକିନା ତାଙ୍କ ସମ୍ମାନ ହାନିର ରହୁଛି। ସେ ଚାହୁଁଛନ୍ତି ମୋ ପିଲାଙ୍କର ଭବିଷ୍ୟତ ଆଗକୁ କେମିତି ରହିବ, ଯଦି ମୁଁ ଆଜି ଘରୋଇ ହିଂସାର ଶିକାର ହେଇକି ଯଦି କୋର୍ଟ କଚେରୀକୁ ଯିବି, ଆଉ ମୁଁ ଯଦି ମୋ ସ୍ୱାମୀଠୁ ଦୂରେଇ ରହିବି, ତାହେଲେ ମୋ ପରିବାର, ମୋ ଛୁଆମାନେ କେମିତି ସଷ୍ଟେନ କରିବେ, ମୁଁ କେମିତି ଭବିଷ୍ୟତରେ ଚଳିବି? ତ ସେଇଥିପାଇଁ ଏବେ ସମୟ ଆସିଛି, ମହିଳାମାନେ ନିଜ କଥା କୁହନ୍ତୁ, ନିଜେ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ ହୁଅନ୍ତୁ ଏବଂ ସବୁଥିରୁ ବେଶୀ ଜରୁରୀ ଯେ ଗୋଟେ ପରିବାରକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ ପ୍ରଥମେ। ଯଦି ୱର୍ଷ୍ଟ କେସରେ ଅତି ନହେଲା, ତାହେଲେ ଆମେ ଆଇନ ଆଉ ଅଦାଲତକୁ ଯିବା, କିନ୍ତୁ ପ୍ରଥମେ ହେଲା ଯେ ନିଜ ନିଜ ଭିତରେ ଭୁଲ ବୁଝାମଣାକୁ ଠିକ କରିକି, ପରସ୍ପର କଥାବାର୍ତ୍ତା କରିକି ଆମେ ସେଇ ଜିନିଷଟାକୁ ସମାଧାନ କରିପାରିବା। ଆଉ ତାପରେ ଗୋଟେ ବହୁତ ସୁନ୍ଦର ଯୋଜନା ରହିଛି ରେଷ୍ଟୋରେଟିଭ ଜଷ୍ଟିସ, ଯୋଉଟା କି କୋର୍ଟ କଚେରୀକୁ ନ ଯାଇକି ଗୋଟେ ମିଡିଏଟର ମାଧ୍ୟମରେ ସେ ଆପୋଷ ବୁଝା ସାମ୍ନା ସାମ୍ନି ବସି ସେମାନେ ତାଙ୍କୁ ବୁଝାବୁଝି କରନ୍ତି ଏବଂ ଫେଜ୍ ବାଇ ଫେଜ୍ କାଉନସେଲିଂ କରିକି ସେମାନେ ତାଙ୍କୁ ପୁଣି ଦିଟା ସ୍ୱାମୀ ସ୍ତ୍ରୀଙ୍କୁ ମିଶେଇବାରେ ସାହାଯ୍ୟ କରନ୍ତି।
ତ ସ୍ନେହ ତରଫରୁ ଆଜି ଯୋଉ ଆଲୋଚନା ଚକ୍ର ହେଉଛି, ସେଠି ଘରୋଇ ହିଂସା ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଏଠି ବହୁତ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାର୍ଟିସିପେଟ୍ କରିଛନ୍ତି, ସିଭିଲ ସୋସାଇଟିର ମେମ୍ବର ମାନେ ବି ଅଛନ୍ତି। ତ ଆମର ଯୋଉ ବକ୍ତାମାନେ ଆସିଛନ୍ତି, ସେମାନେ ଘରୋଇ ହିଂସାର ବିଭିନ୍ନ ଦିଗ ଉପରେ ଆଲୋକପାତ କରୁଛନ୍ତି। ତ ଘରୋଇ ହିଂସା ପାଇଁ ବହୁତ ଆଇନ କାନୁନ ଥିବା ପରେ ବି ବର୍ତ୍ତମାନ ଘରୋଇ ହିଂସା ବହୁତ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସମୟରେ ଆମେ ମିଡ଼ିଆରେ ଦେଖୁଛେ, ଘରୋଇ ହିଂସାରୁ କରୁଣ ପରିସ୍ଥିତି ସବୁ ସୃଷ୍ଟି ହେଉଛି, କେଉଁଠି ସୁଇସାଇଡ଼ ହେଉଛି, କେଉଁଠି ଘର ଭାଙ୍ଗି ଯାଉଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି। ତ ଆମେ ସ୍ନେହ ତରଫରୁ ସାଲିଆ ସାହି ବସ୍ତିରେ 9ଟା ସାହିରେ ଆମେ ଯୋଉ ରେଷ୍ଟୋରେଟିଭ ଜଷ୍ଟିସ୍ କାର୍ଯ୍ୟକ୍ରମ କରୁଛୁ।
ସେହି ଅଧୀନରେ ଆମେ ଘରୋଇ ହିଂସାଟାକୁ ବାଛିଛୁ ଗୋଟେ ମୁଖ୍ୟ କାରଣ ପାରିବାରିକ ଅଶାନ୍ତିର। ତେଣୁ ସେଇ ଯେଉଁମାନେ ଅଛନ୍ତି ନଅଟା ସାହିର ବାସିନ୍ଦା, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ଆଉ ସେଠି ଯୋଉ ପିସ୍ କମିଟି ଆମେ ଗଢ଼ିଛୁ, ନଅଟା ସାହିରେ ନଅଟା ପିସ୍ କମିଟି ଅଛି। ପିସ୍ କମିଟିର ସଭ୍ୟମାନେ, ତାଙ୍କର ଯେଉଁମାନେ ଲିଡର, ସେମାନେ ଏ ମିଟିଂ ଆଟେଣ୍ଡ କରୁଛନ୍ତି, ଏ ଟ୍ରେନିଂ ପ୍ରୋଗ୍ରାମ। ତ ସେମାନେ ଯୋଉ ଯୋଉ ପାରିବାରିକ ପରିବାରରେ ଅଶାନ୍ତି ହେଉଛି, ପରିବାର ଭାଙ୍ଗିଯିବାର ଅବସ୍ଥା ଆସୁଛି, ସେଇଠି ଏମାନେ ସେଠି ଯାଇକିରି ସେ ଯୋଉ ଦ୍ୱନ୍ଦ୍ୱ ହେଉଛି, ପାରିବାରିକ ଦ୍ୱନ୍ଦ୍ୱ, ତାକୁ ସମାଧାନ କରୁଛନ୍ତି।
ଆଉ ଗୋଟେ କଥା ଦେଖାଯାଉଛି ଯେ ଏଇ ସ୍ଲମ୍ ଏରିଆକୁ ଛାଡ଼ିଦେଲେ କିଛି କିଛି ବଡ଼ ବଡ଼ ପଲିଟିକାଲ ପ୍ରେସରରେ କିଛି ଯାହାକି ଲୋକମାନେ ଶିକାର ହଉଛନ୍ତି, ପଲିଟିକାଲ ହିଂସାରେ ପଲିଟିକାଲ ବି ପଶି ଯାଉଛି ତା ଭିତରେ ଆପଣ
ନାଇଁ, ହିଂସା ତ ବିଭିନ୍ନ ପ୍ରକାର ହଉଛି, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ମାନେ ଫୋକସ ହଉଛି ବର୍ତ୍ତମାନ ପାରିବାରିକ ହିଂସା ଉପରେ। ତ ପାରିବାରିକ ହିଂସାରେ ମହିଳାମାନଙ୍କର ଭୂମିକା କଣ, ସେମାନେ କିଭଳି ଭାବରେ ଆର ମୁକାବିଲା କରିପାରିବେ? ସେମାନେ ଯେହେତୁ ବେଶୀ ହଇରାଣ ହଉଛନ୍ତି, ଏଇ ପାରିବାରିକ ହିଂସାର ଶିକାର ବେଶୀ ହଉଛନ୍ତି ମହିଳାମାନେ, ତ ସେମାନଙ୍କୁ ନେଇକିରି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।